ନମସ୍କାର, ପାଣିପାଗକୁ ନେଇ ଆସିଲା ପୁଣି ଥରେ ବଡ଼ ଖବର। ହଁ ଦର୍ଶକ ବନ୍ଧୁ, ସମସ୍ତେ ଜାଣି ରଖନ୍ତୁ, ଆଗାମୀ 24 ଘଣ୍ଟା ଅର୍ଥାତ ଅଗଷ୍ଟ 25 ତାରିଖ 8ଟା 30 AM ଠାରୁ ଷ୍ଟାର୍ଟିଂ ହୋଇକି ଅଗଷ୍ଟ 26 ତାରିଖ 8ଟା 30 AM ପର୍ଯ୍ୟନ୍ତ ଏହାର ଭ୍ୟାଲିଡ଼ିଟି ଶେଷ ରହିବ। ଏଇ ଯେଉଁ 24 ଘଣ୍ଟା ପାଇଁ ଯେଉଁ ଆଲର୍ଟ ଦିଆଯାଇଛି, ପ୍ରକୃତରେ କେଉଁ ଜିଲ୍ଲାକୁ ହାଇ ଆଲର୍ଟ ଜାରି କରାଯାଇଛି ଏବଂ କେଉଁ ଜିଲ୍ଲାକୁ ଗ୍ରୀନ୍ ଆଲର୍ଟ ଦିଆଯାଇଛି ବା ନୋ ୱାର୍ଣ୍ଣିଂ ଦିଆଯାଇଛି, ଆପଣମାନଙ୍କୁ ସେ ବିଷୟରେ ପୁରା ଓଡ଼ିଶା ମାନଚିତ୍ରର ଗୋଟି ଗୋଟି କରି ଜିଲ୍ଲାର ସମ୍ପୂର୍ଣ୍ଣ ତଥ୍ୟ ମୁଁ ଆପଣମାନଙ୍କୁ ଜଣେଇବି। ପାଣିପାଗର ଲାଟେଷ୍ଟ ଅପଡ଼େଟ୍ ଆପଣମାନଙ୍କୁ ଜଣେଇବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆଜିର ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ବର୍ତ୍ତମାନ ପାଇଁ ଏବେ ଆମେ ପ୍ରଥମ ଅପଡ଼େଟ୍ ଦେଖିବା। ପ୍ରଥମ ଜିଲ୍ଲା ସମସ୍ତଙ୍କୁ କହି ରଖୁଛି, ପ୍ରଥମେ ଏଇଠୁ ଷ୍ଟାର୍ଟିଂ କରିବା। ପ୍ରଥମେ ଉତ୍ତର ଓଡ଼ିଶାରୁ ଷ୍ଟାର୍ଟିଂ କରିବା। ଦେଖନ୍ତୁ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ କ'ଣ ସବୁ ଅପଡ଼େଟ୍ ଦିଆଯାଇଛି ଆଗାମୀ 24 ଘଣ୍ଟା ପାଇଁ। ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଯାଉଛି ଉତ୍ତର ଓଡ଼ିଶାରେ। ତ ଏଇ ଡିଷ୍ଟ୍ରିକ୍ଟରେ କ'ଣ ହେବ ନା 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି। ବଜ୍ରପାତ, ବିଜୁଳି, ଘଡ଼ଘଡ଼ି, ଝଡ଼ ତୋଫାନ ହେବାର ମଧ୍ୟ ସମ୍ଭାବନା ରହୁଛି ଆଉ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହୁଛି। ତେବେ ନେକ୍ସଟ ଜିଲ୍ଲା ଆମେ ଜାଣିବା। ଦେଖନ୍ତୁ, ତାପରେ ଆମେ ଯଦି ଦେଖିବା, ଏଇଠି ଆପଣମାନେ ଦେଖିପାରୁଥିବେ, ବାଲେଶ୍ୱର ମଧ୍ୟ ସେମ୍ ସିଚୁଏସନ୍ ରହିବ। ବାଲେଶ୍ୱରରେ ମଧ୍ୟ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି ଏବଂ ଝଡ଼ ତୋଫାନ ହେବାର ମଧ୍ୟ ସମ୍ଭାବନା ରହୁଛି। ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହୁଛି। କେଉଁଝର ଡିଷ୍ଟ୍ରିକ୍ଟରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି, କିନ୍ତୁ ବର୍ଷା ହେବ ନାହିଁ। ଏଇଠି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି, ଝଡ଼ ତୋଫାନ ହେବାର ମଧ୍ୟ ସମ୍ଭାବନା ରହୁଛି। ଯାଜପୁର ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି। ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ ମଧ୍ୟ ହେବ ବୋଲି ଯାହା ସୂଚନା ମିଳିଛି। ତାପରେ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଅନୁଗୁଳ ଜିଲ୍ଲାରେ 30ରୁ 40 କିଲୋମିଟର ବେଗରେ ତାର ୱିଣ୍ଡର ଯେଉଁ ରିଚ୍ ରହିବ, ତାର ରିଚିଂଟା ଯେଉଁ ରହିବ, ସ୍ପିଡ଼ର ରିଚିଂଟା 30ରୁ 40 କିଲୋମିଟର ବେଗ ରହିବ ଏବଂ ତା ସହିତ ଆଇସୋଲେଟେଡ଼ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ ମଧ୍ୟ ରହିବ। ତାପରେ ଆପଣମାନଙ୍କୁ କହି ରଖୁଛି, ଏଇଠି ଆପଣମାନେ ଦେଖିପାରୁଥିବେ ଢେଙ୍କାନାଳ ଜିଲ୍ଲା। ଢେଙ୍କାନାଳ ଜିଲ୍ଲାକୁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଠି ଦେଖିପାରୁଥିବେ, ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। 30ରୁ 40 କିଲୋମିଟର ପର୍ ଆୱାର ରହୁଛି ପବନର ବେଗ ଏବଂ ଆଇସୋଲେଟେଡ଼ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ ମଧ୍ୟ ରହୁଛି। ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ, ଭଦ୍ରକ ଡିଷ୍ଟ୍ରିକ୍ଟ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ଯାଜପୁର ଡିଷ୍ଟ୍ରିକ୍ଟ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। କେନ୍ଦ୍ରାପଡ଼ା ଜିଲ୍ଲା ମଧ୍ୟ ସେମ୍ ସିଚୁଏସନ୍ ରହୁଛି। କଟକ ଜିଲ୍ଲା ମଧ୍ୟ ସେମ୍ ସିଚୁଏସନ୍ ରହୁଛି ଏବଂ ଖୋର୍ଦ୍ଧା, ପୁରୀ ଇଏ ବି ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ଜଗତସିଂହପୁର ଡିଷ୍ଟ୍ରିକ୍ଟ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ନୟାଗଡ଼ ଜିଲ୍ଲା ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ଅନୁଗୁଳ ଜିଲ୍ଲା ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ଢେଙ୍କାନାଳ ତ ଆପଣମାନଙ୍କୁ କହିଦେଇଛି। ତାପରେ ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ, ଗଞ୍ଜାମ ଜିଲ୍ଲା ମଧ୍ୟ ସେମ୍ ସିଚୁଏସନ୍ ରହୁଛି ଏବଂ ଗଜପତି ଜିଲ୍ଲା ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ତାପରେ ଦେଖନ୍ତୁ, ଆପଣମାନଙ୍କୁ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା ଦେଖାଇ ଦେଉଛି। ଏଇଠି ଦେଖିପାରୁଥିବେ, ବରଗଡ଼ ଜିଲ୍ଲାରେ ମଧ୍ୟ 30ରୁ 40 କିଲୋମିଟର ପର୍ ଆୱାର ବେଗରେ ପବନ ବହିବାର ସମ୍ଭାବନା ରହୁଛି ଏବଂ ତା ସହିତ ଯଦି ଦେଖିବା, ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ ହେବାର ମଧ୍ୟ ସମ୍ଭାବନା ରହୁଛି। ସେମ୍ ସିଚୁଏସନ୍ ରହିବ ଝାରସୁଗୁଡ଼ା ଜିଲ୍ଲା, ସେମ୍ ସିଚୁଏସନ୍ ରହିବ ସୁନ୍ଦରଗଡ଼ ଜିଲ୍ଲା, ସେମ୍ ସିଚୁଏସନ୍ ରହିବ ଦେଓଗଡ଼ ଜିଲ୍ଲା, ସେମ୍ ସିଚୁଏସନ୍ ରହିବ ସମ୍ବଲପୁର ଏବଂ କେଉଁଝର, ଢେଙ୍କାନାଳ, ଅନୁଗୁଳ ଇଏ ବି ମଧ୍ୟ ସେମ୍ ସିଚୁଏସନ୍ ରହିବ। ତେବେ ଏବେ ଆମେ ଜାଣିବା କେଉଁ ଜିଲ୍ଲାକୁ ଗ୍ରୀନ୍ ଆଲର୍ଟ ଦିଆଯାଇଛି ବା ନୋ ୱାର୍ଣ୍ଣିଂ, ମାନେ କିଛି ବି ପ୍ରଭାବିତ ପଡ଼ିବ ନାହିଁ 25ରୁ 26 ତାରିଖ ଭିତରେ। ଏଇଠି ସମସ୍ତେ ଦେଖି ରଖନ୍ତୁ, ମାଲକାନଗିରି ଜିଲ୍ଲା ଏକ, ଏଇଠି ଆପଣମାନେ ଦେଖିପାରୁଥିବେ। କୋରାପୁଟ ଜିଲ୍ଲା ମଧ୍ୟ ନୋ ୱାର୍ଣ୍ଣିଂ, ମାନେ କୌଣସି ବି ପ୍ରଭାବିତ ପଡ଼ିବ ନାହିଁ। ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ, ନବରଙ୍ଗପୁର ଜିଲ୍ଲାରେ ମଧ୍ୟ କୌଣସି ବି ପ୍ରଭାବିତ ହେବାର ସମ୍ଭାବନା ନାହିଁ। କଳାହାଣ୍ଡି ଜିଲ୍ଲା ମଧ୍ୟ କୌଣସି ବି ପ୍ରଭାବିତ ହେବାର ସମ୍ଭାବନା ନାହିଁ। ରାୟଗଡ଼ା ଜିଲ୍ଲା ମଧ୍ୟ କୌଣସି ପ୍ରଭାବିତ ହେବାର ସମ୍ଭାବନା ନାହିଁ। କନ୍ଧମାଳ ଜିଲ୍ଲା ମଧ୍ୟ କୌଣସି ମାତ୍ରାରେ ପ୍ରଭାବିତ ହେବାର ମଧ୍ୟ ସମ୍ଭାବନା ନାହିଁ। ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ, ନୂଆପଡ଼ା ଜିଲ୍ଲା ମଧ୍ୟ କୌଣସି ପ୍ରଭାବିତ ହେବାର ସମ୍ଭାବନା ନାହିଁ।
ବଲାଙ୍ଗୀର ଜିଲ୍ଲାକୁ ମଧ୍ୟ ନୋ ୱାର୍ଣ୍ଣିଂ ଦିଆଯାଇଛି, ସେମ୍ ସିଚୁଏସନ୍ ରହୁଛି। ସୋନପୁର ଜିଲ୍ଲା, ବୌଦ୍ଧ ଜିଲ୍ଲା, ଇଏ ବି ମଧ୍ୟ ସେମ୍ ସିଚୁଏସନ୍ ରହୁଛି ବର୍ତ୍ତମାନ ପାଇଁ। ଏବେ ଆମେ ଜାଣିବା କେତୋଟି ଜିଲ୍ଲାକୁ ପ୍ରକୃତରେ ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ, ମାନେ ଝଡ଼ ତୋଫାନ ହେବାର ସମ୍ଭାବନା ରହୁଛି। ଏଇଠି ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ବରଗଡ଼ ଜିଲ୍ଲା 1, ଝାରସୁଗୁଡ଼ା ଜିଲ୍ଲା 2, ସୁନ୍ଦରଗଡ଼ 3, ତାପରେ ଯଦି ଆମେ ଦେଖିବା ସମ୍ବଲପୁର 4, ଦେଓଗଡ଼ 5, କେଉଁଝର 6, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଯଦି ଦେଖିବା 7, ଭଦ୍ରକ ଜିଲ୍ଲା ଯଦି ଦେଖିବା 8, ଯାଜପୁର 9, ତାପରେ ଢେଙ୍କାନାଳ 10, ଅନୁଗୁଳ 11, କଟକ 12, କେନ୍ଦ୍ରାପଡ଼ା 13, ଜଗତସିଂହପୁର 14, ଖୋର୍ଦ୍ଧା, ପୁରୀ 16, ତାପରେ ଯଦି ଆମେ ଦେଖିବା ନୟାଗଡ଼ 17, ଗଞ୍ଜାମ ଜିଲ୍ଲା 18, ଗଜପତି ଜିଲ୍ଲା ଏଇଠି ଦେଖାଯାଉନି, ଏଇଠି ଦେଖାଇ ଦେଉଛି, ଗଜପତି ଜିଲ୍ଲା ମଧ୍ୟ 19। ମାନେ ପାଖାପାଖି ଯଦି ଦେଖିବା 19ଟି ଜିଲ୍ଲାକୁ ଆଲର୍ଟରେ କରାଯାଇଛି, ଯେଉଁଟାକି ଝଡ଼ ତୋଫାନ ହେବାର ମଧ୍ୟ ସମ୍ଭାବନା ରହୁଛି। ଏବେ ଆମେ ଜାଣିବା କେତୋଟି ଜିଲ୍ଲାକୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ଦେଖନ୍ତୁ, ଆଜିର ଯେଉଁ ଅପଡ଼େଟ୍ ଅଛି, ମୟୂରଭଞ୍ଜ ଜିଲ୍ଲାକୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ବାଲେଶ୍ୱର ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହୁଛି ବର୍ତ୍ତମାନ ପାଇଁ। ଆଉ ଯେତିକି ଜିଲ୍ଲା ରହିଲା ଗ୍ରୀନ୍ ଆଲର୍ଟ, ମାନେ ପାଖାପାଖି ଯଦି ଦେଖିବା ୟେଲୋ ଆଲର୍ଟ ହେଉଛି 19 ଜିଲ୍ଲା ଏବଂ ଗ୍ରୀନ୍ ଆଲର୍ଟ ହେଉଛି 11 ଜିଲ୍ଲା। ମାନେ ଟୋଟାଲ୍ ଯଦି ଦେଖିବା 30ଟି ଜିଲ୍ଲାକୁ ଆଲର୍ଟ ଦିଆଯାଇଛି, କିନ୍ତୁ 11ଟି ଜିଲ୍ଲାକୁ ନୋ ୱାର୍ଣ୍ଣିଂ ଦିଆଯାଇଛି। ସମସ୍ତେ ଜାଣିଗଲେ ତ? ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ବି ମିଳିଛି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଏବଂ ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏବଂ ଆପଣମାନଙ୍କର ଗତକାଲି ପାଣିପାଗର ଅନୁଭବ କିପରି କରିଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।